ରାୟଗଡ଼ା ଜିଲ୍ଲାର ଲେଲିଗୁମା ସଂରକ୍ଷିତ ଜଙ୍ଗଲରେ ବେଆଇନ ଲୁହାପଥର ଚାଲାଣ ଉଦ୍ୟମକୁ ପଣ୍ଡ କରିଛି ବନ ବିଭାଗ। ଗତ କିଛି ଦିନ ହେବ ଆନ୍ଧ୍ରପ୍ରଦେଶର କିଛି ବ୍ୟକ୍ତି ଏହି ଅଞ୍ଚଳରୁ ଚୋରା ଲୁହାପଥର ଚାଲାଣ କରୁଥିବା ନେଇ ସୂଚନା ପାଇବା ପରେ ବନ ବିଭାଗ ଲଗାତାର 7 ଦିନ ଧରି ପେଟ୍ରୋଲିଂ କରୁଥିଲା। ଗତକାଲି ରାତିରେ ବିଶେଷ ସୂଚନା ଆଧାରରେ ରାୟଗଡ଼ା ଓ ଟିକିରି ବନାଞ୍ଚଳର ବନ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ସେତେବେଳେ ଏକ ଜେସିବି ସହାୟତାରେ ହାଇୱା ଟ୍ରକ୍ରେ ଲୁହାପଥର ଲୋଡ୍ ହେଉଥିବା ବେଳେ ବନ କର୍ମଚାରୀଙ୍କୁ ଦେଖି ଅଭିଯୁକ୍ତମାନେ ଅନଲୋଡ୍ କରିବାକୁ ଚେଷ୍ଟା କରିଥିଲେ। ତେବେ ବନ ବିଭାଗ ସେମାନଙ୍କୁ କାବୁ କରି 10 କ୍ୱିଣ୍ଟାଲରୁ ଅଧିକ ଲୁହାପଥର, ଗୋଟିଏ ଜେସିବି ଓ ଗୋଟିଏ ହାଇୱା ଟ୍ରକ୍ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ଟିକିରି ବନାଞ୍ଚଳ ଅଧିକାରୀ ତଥା ରାୟଗଡ଼ାର ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।
ଗତ କିଛି ଦିନ ହେଲା ଆମ ପାଖରେ ଖବର ଥିଲା ଯେ କିଛି ଆନ୍ଧ୍ର ବ୍ୟକ୍ତି ଆସି ଲେଲିଗୁମା ରିଜର୍ଭ ଫରେଷ୍ଟ ଭିତରେ ପ୍ରବେଶ କରିକି ମାଙ୍ଗାନିଜ ଓର କଲେକ୍ସନ କରିକି ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଗତ 7 ଦିନ ହେଲାଣି ପ୍ରାୟ ପେଟ୍ରୋଲିଂ କରୁଛୁ। ସେ ଭିତରେ ଗତକାଲି ରାତି ପେଟ୍ରୋଲିଂ କରିବା ସମୟରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ହାଇୱା ଗାଡ଼ି ଜେସିବି ଦ୍ୱାରା ମାଙ୍ଗାନିଜ ଓର ଲୋଡ କରୁଛି। ଆମକୁ ଦେଖିବା ସାଙ୍ଗେ ସାଙ୍ଗେ ସେ ଅନଲୋଡ କରିକି ପଳାଇବା ପାଇଁ ଚେଷ୍ଟା କରୁଥିଲା। ସେଇ ଜେସିବି ଏବଂ ହାଇୱାକୁ ଏବଂ ଗୋଟେ ମୋଟର ସାଇକେଲକୁ ଜବତ କଲୁ ସ୍ପଟରେ ଏବଂ ଚାରି ଜଣ ଲୋକକୁ ଅଟକ ରଖିଛୁ। ଏଇ କେସରେ କୋଉମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ପରେ ଆମେ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ କରିବୁ।